ଭାବିଥିଲି ମୋ ଦେଇ ଦେବୀ ସରିଲା ମୋ ପାଇଁ ପ୍ରକୃତ ଈଶ୍ୱର। କାହିଁକି ସେ ଏମିତି ମୋ ସାଙ୍ଗେ କରିବେ?
ବାହାରି ମାରିବ ନାହିଁ।
କଣ?
ତମେ କଥା ହେଇକି ଯେତେବେଳେ ମେଜର କାମ ପାଇଁ ଚରପାଇ ଉପରକୁ ଗଲ, ସେଇ କବାଟ ଫାଙ୍କ ସବୁ କିଛି ଦେଖିଲି ଆଉ।
ଭଗବାନ, କାହାକୁ ଅନ୍ଧାର ରୋଗ ହେଇଯାଇଛି ନା କଣ କଲେ ମୁଁ ତ ବୁଝିପାରୁନି। ଅନ୍ଧାର
ବଞ୍ଚିଛି।
ବଞ୍ଚିଛି, ବଞ୍ଚିଛି। ଏ ହେ, ବୁଢା ମରିଯିବ ରେ। ବୁଢା ବଞ୍ଚିଛି। ହଁ, ମାୟା ହାତ।
ଏଠି ଆସି ମୋ ପଛେ ପଛେ କଣ ଯାଇଛ ନୁହେଁ? ଭଗବାନ ତୁମକୁ କୋଉ ଧାତୁରେ କରିଛନ୍ତି ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି। ତମେ କଣ ମୋ ପିଛା ଛାଡ଼ିବ ନା କଣ? କୁକୁର ଭଳିଆ ପଛେ ପଛେ ସବୁବେଳେ କୋଉଠି ପହଞ୍ଚ, କୁକୁର ଭଳିଆ ପଛେ ପଛେ ପଡୁଛ, କଣ ମୁଣ୍ଡ?
କୁକୁରର ପ୍ରକୃତି କଣ? ଅନ୍ୟ ବିଦ୍ୟା ମୋ ସ୍ତ୍ରୀ ମରିଗଲା ପରେ ତମେ ଘରକୁ କୁଣ୍ଡେଇ ଦେଲି, କଞ୍ଚା ଆମ୍ବ କିଳାରେ ମୋ ବାହାର।
ଶୁଙ୍ଘିବ।
ଆଉ ତୋ ଉପରେ ନଜର ପଇଲା, ଏପଟେ ତ ଖଟା ମିଠା କଣ ମୁଁ ଚାଖି ପାରିବିନି।
ହେଇ, ସେ ବାଜ୍ୟ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ରାସ୍ତା ପୁରା କ୍ଲିୟର ଅଛି, ଯାଅ।
ଆଁ?
ଅନ୍ୟ ସେ କଣ ଯାଉନ।
ପଡ଼ିଆ ଫାଙ୍କା ପଡ଼ିଛି, ଓପନର ବ୍ୟାଟ୍ସମ୍ୟାନ, ବାଉନ୍ସ ବଲ୍ ପଡୁଛି, ଆମେ ଛଅ ଚାରି ମାରିକି ଯିବି ନା ଆଉ।
ମାନେ?
ମାନେ
ହଁ।
ଟଙ୍କା 10 ଲକ୍ଷ ଦବ, ଟିକେ ବୁଲାବୁଲି ଟିକେ।
କଣ କହିଲ, କଣ କହିଲ? ଆଉ ଥରେ କହିଲ, କଣ କହିଲ?
ପ୍ରଥମ ଥର ପାଇଁ ହେଇକି ଟଙ୍କା 10 ଲକ୍ଷ ଦିଅ, ମୁଁ ଟିକେ ଗୋଆ ସି ବିଚ୍ ଯିବି, ଝିଅ ପିଲା ଫିଲା ସବୁ ବୁଲୁଛନ୍ତି, ମୁଁ ଦେଖିକି ଆସିବି। ସରିଗଲା ପରେ ପୁଣି ନେଇକି ଦୀଘା ଯିବି।
ହଁ, ଆଉ ମତେ ତ ପୁରା ATM machine ଭାବି ଦେଇଛ। ଆଉ 10 ଲକ୍ଷ ଟଙ୍କା, ମୋ ଜୀବନରେ ମୁଁ ଏତେ ଟଙ୍କା ଦେଖିଛି ନା? ଆରେ ମୁଁ ତ ଦେଖିନି, ତମକୁ କୋଉଠୁ ଆଣିକି ତମେ ନେଇକି ଯିବ? ଦୟାକରି କହୁଛି, ସେ ପାଗଳ କଥା ବନ୍ଦ କରି ଭଲ ଏଠୁ।
ଆଉ ଟଙ୍କାର ହିମାଳୟ ଉପରେ ବଲଛି, ମେଞ୍ଚେ ଟଙ୍କା ଖର୍ଚ୍ଚ ହେଇଥିବ, ମୁଁ ନେଇକି ପଳେଇବି। ଜାତି ହଉଛ କଣ ଏମିତି? ଗୋଟେ ଏତେ ବଡ ମହଲାରେ ରହୁଛ, ଏସି ଗାଡ଼ିରେ ବୁଲୁଛ, କୋଉ ଅଭାବ ଅଛି ତମେ ଏମିତି ହଉଛ? ଆଜ୍ଞା, ହେଇଯିବ ବାପୁ ଉଠିଲାଣି। ବାବା, ବସ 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 ବସ। ଦେଖ, ତୁ ଯେମିତି କୁକୁର ମୁଁ ସେମିତି କୁକୁର। ତୋ ବାପା କେଇଟା ତୁ ଜାଣିନୁ, ମୋ ବାପା କେଇଟା ମୁଁ ଜାଣିନି। ହେଲେ ମୁଁ ଏଠି ଆଇଛୁ, ତୁ ବସ, ମୋ ଧନ ଧନ ବସ ପରେ ମୁଁ ଟିକେ ମୋ କାମ ସାରେ। ବସ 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 ବସ। ସୁନା ପିଲା, ସୁନା ପିଲା।
କୁକୁର ମ୍ୟୁଜିକ ଦେବା କଥା।
ବସ ସୁନା ହେଲା। ଏଇ, ବସ ପିଲା, ଦିଅ ମତେ ଟଙ୍କା 10 ଦିନ ପାଇଁ।
ତମକୁ ଭଲ ଭାବରେ ବୁଝେଇ ଦଉଛି, ଶୁଣ। ମୁଁ ହଉଛି ଏ ଘରର ଚାକରାଣୀ, ମାଲିକାଣୀ ନୁହଁ। ଦରମା ନଉଛି, କାମ କରୁଛି। ଟଙ୍କାର ଗଛ ଲଗେଇନି, ହଲେଇ ଦେବି, ଝଡ଼ି ପଡିବ, ନେଇକି ପଳେଇବ। କାହିଁକି ମାଡ଼ ଗୋଳରେ ଖାଇବ କହିଲ? ଯା ଏଠୁ, ଭଲରେ ଭଲରେ। କଣ ଠିଆ ହେଇଛ? ଯାଅ ନା। ଯାଅ।
ହେଲେ ମାଲିକର ଛୁଆ ତୋ ପେଟରେ, ମାଲିକାଣୀର ଡୋରି ତୁଅରି ହାତରେ ବନ୍ଧା, ଏ ବଂଶର ଉତ୍ତରାଧିକାରୀ ତୁଅରି ଗର୍ଭରେ ବଢୁଛି।
କଣ କହିବାକୁ ଚାହୁଁଛ ବୁଝିପାରୁନି।
ଖନଉଛ, ନଟଉଛ ଖନି। ଆସ ଆସ, ଆମେ ଖନା ଖନି କଥା ହେବା। ଏଇ ସୂର୍ଯ୍ୟ ବାବୁ।
ସୂର୍ଯ୍ୟ ବାବୁ?
ସୂର୍ଯ୍ୟ ବାବୁ ଯୋଉଦିନ ତମ ଝୁମ୍ପୁଡ଼ିକି ଯାଇଥିଲେ, ମନେ ଅଛି?
ସୂର୍ଯ୍ୟ ବାବୁ କିଏ କହିଲେ? ମୁଁ ତ ଜାଣିନି କିଏ ସୂର୍ଯ୍ୟ ବାବୁ।
ଜାଣିନ? ଜାଣିନ? ଜାଣିଛ ତ? ତମ ଘରକୁ ଯାଇଥିଲେ ମହିନ୍ଦ୍ରା ଟ୍ୟୁବ ଗାଡି ନେଇ, 6160 ନମ୍ବର ଗାଡି। ମୁଁ ସବୁ ଦେଖିଛି। ନଣ୍ଡା ଡ୍ରାଇଭର ଥିଲା। ମୁଁ ତା ପଛରେ ଖାଇ।
ବାବୁ ଆଉ ନାହାନ୍ତି। ମୁଁ ସେ ନିଶା ଖାଇକି ନା ଡ୍ରାଇଭର ତା ପଚାରିଲେ, କୁଆଡ଼େ ଟହଲି ଟହଲି ତ ବାବୁ? କହିଲା ବାବୁ ଝୁମ୍ପୁଡ଼ି ଯାଏ। ମୁଁ ଆସିଲା ବେଳକୁ କବାଟ ଆହୁଜା ହେଇଛି, ଖାଲି ଟିକେ ଫାଙ୍କା ଅଛି। ତମେ ଦି ଜଣ ଫୁସଫାସ ହଉଛ, ମୁଁ ସେଇଠି ପେଟେଇ ପଇଲି। ତମେ କଥା ହେଇକି ଯେତେବେଳେ ମେଜର କାମ ପାଇଁ ଚରପାଇ ଉପରକୁ ଗଲ, ସେଇ କବାଟ ଫାଙ୍କ ସବୁ କିଛି ଦେଖିଲି।
ମାନେ
ଆଉ ମୁଁ ଅଲରାଉଣ୍ଡର ଯୋଉଟା ସେଠିକୁ ଗଳିଯିବି। ଏ କଥା ଯଦି ସୂର୍ଯ୍ୟବାବୁଙ୍କ ସ୍ତ୍ରୀ ଜାଣିବ, କଣ ହବ ତମ ଅବସ୍ଥା?
ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, କାହା ଆଗରେ କିଛି କୁହନି, କିଛି କୁହନି। ସୂର୍ଯ୍ୟବାବୁ ଜାଣିଲେ ତାଙ୍କ ପାଖରେ ମୁଁ ଛୋଟ ହେଇଯିବି, ବେଇମାନ ହେଇଯିବି। ବାବୁ ଆଡ଼େ ଚାଲେ ତାଙ୍କ ସଂସାର ଭାଙ୍ଗିଯିବ। କିଛି କୁହନି, ହାତ ଯୋଡୁଛି, କିଛି କୁହନି।
ଟଙ୍କା 10 ଲକ୍ଷ ଦିଅ। ଛୁଆ ଜନ୍ମ ହବା ପାଇଁ 10 ମାସ ଦରକାର। ଏଇ 10 ମାସ ଭିତରେ ଅଲରାଉଣ୍ଡର କୋଟିପତି ହବା ଦରକାର।
ମୁଁ ହେଇପାରିବିନି, ଅସମ୍ଭବ।
ଏ ମୋ ଭିଲିଆନ ରୋଲ ଜମା ଦେଖିନୁ। କେତେ ନାଟକରେ ହିରୋଇନ ମାନଙ୍କ ପେଟରୁ ବିଧା ଗୋଇଠା ମାରି ତାଙ୍କ ଗର୍ଭ ନଷ୍ଟ କରିଦେଇଛି। ଆଉ ମୋ କଥା ଯଦି ରାଜି ନ ହବୁ, ମୁଁ ଜେଣ୍ଟଲ ମ୍ୟାନ ରୁ ୟାଙ୍କିଲ ମ୍ୟାନ ହେଇଯିବ ସତିଆ।
କିଏ ତମେ?
ଶୁଦ୍ଧ ଆଗ୍ନେୟଗିରି। ତତଲା ଲାଭ ଗୁଡାକ ଛାତି ଭିତରେ ଟକମକ କରିକି ଫୁଟୁଛି, କେବଳ ବ୍ଲାଷ୍ଟ କରିବା ପାଇଁ ବାକି।
ବାବୁ, ବାବୁ, ଏ ଲୋକଟାକୁ ଶୀଘ୍ର ଘରୁ ବାହାର କରିଦେଲେ। ଏ ଜମା ଭଲ ଲୋକ ନୁହେଁ, ଜମା ନୁହେଁ। ବାହାର
ଏଠି କୋଉ ଶଳାଟା ଭଲ ଲୋକ? ଆଉ
ଆପଣ ଚିଡାଇଛନ୍ତି କଣ? ପୋଲିସ ଫୋନ କରୁନାହାନ୍ତି। ପୋଲିସ ଆସିବ, ବାନ୍ଧିକି ନେଇଯିବ, ବହେ ଛେଚିବ, ତାପରେ ସାଇଜିରେ ସିଧା ଘରକୁ ଯିବ। ଶୀଘ୍ର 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 ବାବୁ, ଶୀଘ୍ର।
ମୁଁ ଛେଚା ଖାଇଛି, ମୁଁ ଜୀବନ ସାରା ଛେଚା ଖାଇଛି। ଆଉ ତମେ କଣ କରିବ? ବୁଲି ବୁଲିକି ଗାଁ ଗାଁ କଇଥ ବେପାର କରିବ। ଡାକ ପୋଲିସ, ଡାକ। ମୁଁ ବି ସମସ୍ତଙ୍କୁ କହିଦେବି, ତମେ ଡାକ୍ତର ନୁହଁ, ତମେ ହଉଛ ଜଣେ ଜଲ୍ଲାଦ। ନର୍ସିଂ ହୋମ କରି ରୋଗୀମାନଙ୍କୁ ସେବା ଦେବା ନାଁରେ ଡୁପ୍ଲିକେଟ ମେଡିସିନ ଦେଇ ରୋଗୀମାନଙ୍କୁ ମାରିଦଉଛ। ଡାକ ପୋଲିସ ଆସ, ଡାକ।
ବଡ ଭାଇ, ଏ ଲୋକ ଜଣେ କିଏ ସେ? ଏଇ ହୁଣ୍ଡୁଟା ଭଳିଆ ଠିଆ ହେଇଛି ନା? କଣ ଏମିତି ପାଗଳ ଭଳି ଏମିତି ଲୋକ ଭିତରେ?
ବାବୁଆଣୀ, ଏଇଟା ପାଗଳ ନୁହେଁ, ଏଇଟା ଗୋଟେ ବଦ୍ଧ ପାଗଳଟେ। ଯେତେ ଶୀଘ୍ର ପାରୁଛ ଧକ୍କା ଦେଇ ବାହାର କରିଦେଲେ। ଯାଆନ୍ତୁ ବାବୁଆଣୀ, ଯାଉନାହାନ୍ତି, ଧକ୍କା ଦେଇ ବାହାର କରିଦେଲେ।
ଏଇ, କିଏ ତମେ? ହଁ, କିଏ ତମେ? ଆଉ କଣ ସବୁ ଏଠି କହିଯାଉଥିଲ? ବଡ ଭାଇ ରୋଗୀମାନଙ୍କ ଜୀବନ ନଉଛନ୍ତି, ସେ ଡୁପ୍ଲିକେଟ ମେଡିସିନ ଲେଖୁଛନ୍ତି, ତମ ଦେଢଶୁରକୁ ବଦନାମ କରୁଛ। ଛି ଛି ଛି।
ପ୍ରମାଣ ଚାହୁଁଛନ୍ତି?
ହଁ, ପ୍ରମାଣ ଦେବେ।
ଯାହାକୁ ତୁମେ ବଡ ଭାବେ କହୁଛ, ମୋ ଠାରୁ ପ୍ରମାଣ ପାଇସାରିବା ପରେ ଏ ଆଖପାଖରେ ଯେତିକି ଶତ୍ରୁ ତୁମର ଅଛନ୍ତି, ଏଇଟାକୁ ତାଠାରୁ ବଡ ଶତ୍ରୁ ବୋଲି ଭାବିବ।
କିଛି ପ୍ରମାଣ ଦେବା ଦରକାର ନାହିଁ। ମୁଁ ବହୁତ ଭଲ ଭାବରେ ଜାଣିଛି ମୋ ବଡ ଭାଇ କେମିତିକା ଲୋକ।
ତମେ ଜାଣିନ ବୋଲି କହୁଛ ନା ଆଉ।
ମାନେ?
ଦେଖ, ଏ ଭିଡିଓଟା ଟିକେ ଦେଖିଦେବା, ଦେଖ।
କୋଉ ଭିଡିଓ?
କିଏ କିଏ?
ଇଏ ତ ମୁଁ ମେଡିକାଲ ବେଡ୍ ଉପରେ ଶୋଇଛି।
ତା ପାଖରେ?
ମୋ ପାଖରେ ନବଜାତ ଶିଶୁଟିଏ।
ଶିଶୁ ଟିଏ ନୁହଁ, ସେ ତମରି ପୁଅ, ଭଲ କରି ଦେଖ।
ଫୋନଟା।
ନାଇଁ, ଦେଖିବାଟା କଣ ନିହାତି ଦରକାର ଆମର? ଆରେ ନିହାତି ଦରକାର ନା କଣ? ଆରେ ଆମେ ସମସ୍ତେ ଜାଣିନୁ ନା କଣ? ଆମ ବାପାଙ୍କର ପୁଅଟିଏ ହେଇଥିଲା, ଜନ୍ମ ହେଲା ପରେ ସେ ମରିଗଲା। ଏଇ ତମ ମୋବାଇଲଟା ଧର, ଯାଅ। ହେ, ଯା, ଯା।
ସତୀ ଫୋନଟା।
ଆପଣ କଣ ଅଲରାଉଣ୍ଡର? ତିନି ପ୍ରକାର କହିଲ, ଚୁପ୍ କିନା ଆସି କହିଦେଲ, ତାପରେ କାନ୍ଦିଲେ ତମ ଲୁହ ବାହାରିଛି, ତାପରେ ଗରମ ହେଇଗଲା ପଳାଅ। ମୋର ଗରମ ହବାର ନାହିଁ କି ଥଣ୍ଡା ହବାର ନାହିଁ, ମିଡିୟମ ସାଇଜରେ କହିଲି। ବିଷ ଇଞ୍ଜେକ୍ସନ ଦେଇ ଛୁଆଟାକୁ ମାରିଦେଲେ।
ବୟସ କଥାବାର୍ତ୍ତା କଣ କହୁଛି?
ଏ ମା, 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 ଦେଖ, ଡାକ୍ତର କଣ କଲେ? ଇଞ୍ଜେକ୍ସନ ଦେଲେ।
ଆରେ, ପିଲାଟାର କଣ୍ଡିସନ ଭଲ ନଥିଲା, କ୍ରମାଗତ ଭାବରେ ତା ଦେହ ଖରାପ ହଉଥିଲା, ଇଞ୍ଜେକ୍ସନ ଦେବା ଜରୁରୀ ଥିଲା।
ମା, ମା, ଦେଖ, ମୁଁ ଜୁମ୍ କରିଦେଇଛି। କଣ ଲେଖା ହେଇଛି ପଢିଲ ମା, ପଢ।
ପରିଚୟ ତାମାନେ ବଡ ଭାଇ ଆପଣ?
ବିଷ ସେ ଇଞ୍ଜେକ୍ସନ ଦେଇକି ମାରିଛି। କେତେ ମା ବାପ ମାନେ ଆଉ ଘରକୁ ଫେରୁନାହାନ୍ତି, ସେ ଗଛ ମୂଳରେ ବସି କାନ୍ଦୁଛନ୍ତି। ଏଟାକୁ ଛୁଆ ମରା ବୋଲି କହୁଛନ୍ତି। ବିଷ ଇଞ୍ଜେକ୍ସନ ଦେଇ ତମ ଛୁଆଟାକୁ ଇଏ ମାରିଦେଲେ।
କଣ ପାଇଁ ସେ ଏମିତି କରିବେ? ହଁ, କାହିଁକି ସେ ଏମିତି ମୋ ସାଙ୍ଗେ କରିବେ?
ବାହା ହେଇନି କି ମାଇପ ନାହିଁ।
କଣ?
ପରିବର୍ତ୍ତନ ଗୋଟେ ଖଟିକି ରୋଜଗାର କରୁଛି ନା, ତମେ କୋଠା କିଣୁଛ, ମଝିରେ ମଝିରେ ବିରିୟାନୀ କରିକି ଖାଉଛ, ସେ କଣ କରିବ? ସହିପାରୁନି। ଭାବିଲା ପଛେ ଘଇତା ମରୁ, ସଉତୁଣି ରାଣ୍ଡ। ଏଇ ନାଁରେ ବିଷ ଇଞ୍ଜେକ୍ସନ ଦେଇ ତମ ଛୁଆଟାକୁ ମାରିଦେଲେ। ତମେ ମରିବ, ଲୋକମାନେ ଯେମିତି ରାଗିଗଲେଣି, ତମକୁ ଛାଡ଼ିବେନି। କସ ଡାଲା ନେଇକି ପୁରେଇ ଦେବେ, ଘାଣ୍ଟି ଦେବେ ଗୋଡି ଭିତରେ। ମରିବୁ ରେ, କସର ଯିବୁ ତୁ, ଡାଲାରେ ପଡ଼ିବୁ, ଘଣ୍ଟା ହବୁ, ତୁ ମରିବୁ।
ଇଏ ମିଛ କହୁଛି ସାନ ବୋଉ, ସାନ ବୋଉ, ଇଏ ମିଛ କହୁଛି। ସାନ ବୋଉ, ଇଏ ମିଛ କହୁଛି। ଆ କଥାକୁ ଜମା ବିଶ୍ୱାସ କରନି, ଇଏ ମିଛ କହୁଛି।
ବାବୁଆଣୀ, ବାବୁଆଣୀ, ଏ ଲୋକଟା କଥା ଜମା ବିଶ୍ୱାସ କରନ୍ତୁନି। ଏଇଟା ଗୋଟେ ବଡ଼ ଶୈତାନଟା, ମୁଁ ଭଲ ଭାବରେ ଜାଣିଛି। ବାବୁଆଣୀ, ମତେ ଦେଖନ୍ତୁ। ବାବୁଆଣୀ, ବାବୁଆଣୀ।
କାହାକୁ ବିଶ୍ୱାସ କରିବି ସତ୍ୟ? ଆଜି ତ ମୋ ନିଜ ଉପରେ ମୋର ଅବିଶ୍ୱାସ ହଉଛି। ଯୋଉ ମଣିଷକୁ ଦେଖିଲା ପରେ ମୁଁ ସ୍ୱୟଂ ଈଶ୍ୱରଙ୍କୁ ବି ଅବିଶ୍ୱାସ କରିଥିଲି। ଭାବିଥିଲି ମୋର ଏଇ ଦେଢ଼ୁଶୁର ନା ମୋ ପାଇଁ ପ୍ରକୃତ ଈଶ୍ୱର। ଦେଖୁନ, ସେ ବି ତ ମୋ ବିଶ୍ୱାସରେ ବିଶ୍ୱାସ ଦେଲେ।
ସାନ ବୋଉ!
ଚୁପ୍! ଏକଦମ ଚୁପ୍, ଏକଦମ ଚୁପ୍। ଏତେ ବଡ ଶୈତାନ ତମେ! ଆରେ ତମର ଯଦି ମାରିବାର ଥିଲା, ତାହେଲେ ମତେ ମାରିଦେଲନି। ଆରେ ଯଦି କିଛି ବି ରାଗ ଥିଲା, ତାହେଲେ ମୋ ଉପରେ ସୁଝେଇ ଦେଇଥାନ୍ତ। ଯଦି ନିଜ ଶତ୍ରୁ ବୋଲି ମତେ ଭାବୁଥିଲା, ତାହେଲେ ମୋ